ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦାସରାନୀ ଚ୍ୟାନେଲକୁ ପୁଣି ଆଉଥରେ ସ୍ୱାଗତ କରୁଛି। ତ ଆଜି ଆପଣଙ୍କ ପାଇଁ ମୁଁ ପାଳ ଛତୁର ରେସିପି ନେଇ ଆସିଛି। ତ ଦେଖନ୍ତୁ, ମୁଁ ଏଠି ଅଧେ କିଲେ ପାଳ ଛତୁ ନେଇ ଆସିଛି। ତ ଦେଖନ୍ତୁ, ଏମିତି କଢ଼ ଥିବା ଛତୁ ଆଣିବେ, ଭଲ ଲାଗେ ତାକୁ ତରକାରୀ କଲେ କିମ୍ବା ଭାଜିଲେ ଭଲ ଲାଗେ ଖାଇବାକୁ। ଫୁଟି ଯାଇଥିବା ଛତୁ ସେତେ ଭଲ ଲାଗେନି ଖାଇବା ପାଇଁ। ତ ଏଇଟା କଢ଼ଟା ସବୁଠୁ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଅଧେ କିଲୋ ଛତୁ ନେଇ ଆସିଛି। ତ ତାକୁ ଆମେ ଧୋଇବା। ତ ଏଇଠି ମୁଁ କ'ଣ କରିଛି ନା, ଗୋଟେ ଗାଙ୍ଗୁଲାରେ କିମ୍ବା ଗୋଟେ କଂସାରେ ମୁଁ ନେଇଯାଇଛି ପାଣି। ତ ସେଥିରେ ହଳଦୀ ପକାଇ ଦେଇଛି ଟିକେ। ତ ହଳଦୀ ପକାଇ ଛତୁଟା ଧୋଇଲେ ସେଇଟା ଭଲ। ତ ମୁଁ ଯେତେବେଳେ ମାର୍କେଟରୁ ଛତୁ ଆଣେ, ତାକୁ ଏମିତି ହଳଦୀ ପକାଇକି ଧୋଇ ନିଏ। ଦେଖନ୍ତୁ, ମୁଁ ମୋର ଛତୁ ଗୁଡ଼ା ସବୁ ଏମିତି କାଟି ନେଇଛି। ବଡ଼ କଢ଼ ଗୁଡ଼ା ଥିଲା, ତାକୁ 2 ପିସ୍ ଲେଖା କରି କାଟି ନେଇଛି ଛତୁ ଗୁଡ଼ାକ। ତ ଛତୁ ଗୁଡ଼ାକ ଏମିତି ହଳଦୀ ପାଣିରେ 5-10 ମିନିଟ୍ ଖଣ୍ଡେ ତାକୁ ଏମିତି ଭିଜେଇକି ରଖିବା। ତାପରେ ମୁଁ ଦେଖନ୍ତୁ, ଛତୁ ଗୁଡ଼ାକ ଭଲସେ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ଭଲସେ ଛତୁ ଗୁଡ଼ାକ ମୁଁ ତାକୁ ଚିପୁଡ଼ିକି ବାହାର କରିଦେଇଛି। ଯେହେତୁ ଛତୁରେ ଭାଜିଲା ମାନେ ପାଣି ବାହାରିବ, ତ ପାଣି ରହିଲା ମାନେ ସେ ଅଧିକ ପାଣି ହେବ। ତାପରେ ତରକାରୀ କରିବା ପାଇଁ ମୁଁ ଏଠି 5ଟା ଛୋଟ ସାଇଜ୍ ନେଇଛି, ଆଳୁ ନେଇଛି। ତ ଆଳୁକୁ ମୁଁ ଏମିତି ସରୁ ସରୁ ଲମ୍ବାରେ କାଟେ। ଆପଣମାନେ କେମିତି କାଟନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ହିଁ ତରକାରୀ କଲେ ଏମିତି କାଟେ ଆଳୁ, ସରୁ ସରୁ କରି ଆଳୁ କାଟେ। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ତ କରେଇରେ ଆମେ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଇଛି କରେଇରେ। ତ ତେଲ ଆମର ତାତିଲା ପରେ ଆମେ ସେଠି ଯେଉଁ ଛତୁଟା ଚିପୁଡ଼ିକି ରଖିଥିଲା, ସେ ଛତୁଟା ପକାଇ ନେବା। ତାକୁ ଭଲସେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ କରେଇରେ ସବୁତକ ଛତୁ ପକାଇ ତାକୁ ଭାଜି ନେଉଛି। ତାପରେ ସେଇଥିରେ ଛତୁ ମଧ୍ୟରେ ଟିକେ ହଳଦୀ ଆଉ ଲୁଣ ଦେଇ ତାକୁ ଆମେ ଭଲସେ ଭାଜି ନେବା। ମୁଁ ଏଠି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ନେଇକି ତାକୁ ଭାଜି ନେଉଛି ଛତୁଟାକୁ। ଦେଖନ୍ତୁ, ଛତୁରେ କେତେ ପାଣି ଆମର ବାହାରୁଛି। ଛତୁ ତ ଏମିତି ପକାଇ ଭାଜିଲା ମାନେ ତା ଦେହରୁ ପାଣି ବାହାରେ। ଏବେ ବର୍ତ୍ତମାନ ଦେଖନ୍ତୁ, ଛତୁ ଭଜାଟା ଆମର ହେଇଯାଇଛି ଭଲସେ। ତ ତାକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ତାପରେ ଏଠି ମୁଁ ମସଲା ପାଇଁ ଅଦା, ରସୁଣ, ପିଆଜ, ଡାଲଚିନି ଆଉ ଟମାଟୋ ନେଇକି ତାକୁ ବାଟି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଜିରା ଅଳ୍ପ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଗ୍ୟାସ୍ରେ ସେଇ କରେଇରେ ତେଲ ଦେଇକି ଆମେ ତରକାରୀ କରିବା। ତ ଅଳ୍ପ ତେଲ ଦେଇଦେଲି, ତା ଦେହରେ ଫାଳେ ଡାଲଚିନି, ଗୋଟେ ତେଜପତ୍ର ତାକୁ ଛିଡ଼େଇ ଦେଇଛି 2ଟା। ତାପରେ ବାଟି ରଖିଥିବା ମସଲା ତାକୁ ପକାଇଦେବି। ତ ମସଲା ତାକୁ ପକାଇ ତାକୁ ଆମେ ଟିକେ ଲୋ ଫ୍ଲେମ୍ରେ ତାକୁ ଆମେ ଘାଣ୍ଟି ନେବା। ତା'ର କଞ୍ଚା ସ୍ମେଲ୍ଟା ପଳେଇଲେ ଭଲ ହେବ, ନହେଲେ ସ୍ମେଲ୍ଟା ତା'ର ରହିଲେ ଭଲ ଲାଗେନି ଖାଇବାକୁ। ତ ମୁଁ ଏଠି ଗୋଟେ ପାତ୍ର ନେଇଛି, ଲୁଣ, ହଳଦୀ, ମିଟ୍ ମସଲା, ଧନିଆ ପାଉଡ଼ର ଟିକେ, କାଶ୍ମୀର ଲଙ୍କା। ତ ମସଲା ତାକୁ ସବୁ ତକ ରେଡ଼ି କରି ରଖିଦେଇଛି। ତାପରେ ଶୁଖିଲା ମସଲା। ତ ଦେଖନ୍ତୁ, ଆମର କଞ୍ଚା ମସଲା ବି ଆମର କଷି ହେଇ ଆସିଲାଣି, ତା ସ୍ମେଲ୍ ବି ଗଲାଣି। ତ ସେତେବେଳେ ଆମେ ଏଇ ଗୁଣ୍ଡ ମସଲା ତାକୁ ତା ଦେହରେ ପକାଇ ନେବା। ଦେଖନ୍ତୁ, ଗୁଣ୍ଡ ମସଲା ଗୁଡ଼ା ମୁଁ ପକାଇକି ତା ଦେହରେ ଭଲସେ ତାକୁ ଘାଣ୍ଟି ନେଉଛି ଭଲସେ। ଦେଖନ୍ତୁ, ମସଲାର କଲର୍ ବି ଆମର ଚେଞ୍ଜ ହେଇଗଲାଣି, ମସଲା ବି କଷି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାର କଲର୍ ବି ଆମର ବହୁତ ଚେଞ୍ଜ ହେଇଯାଇଛି। ତା ଦେହରେ ମୁଁ 3ଟା କଞ୍ଚା ଲଙ୍କା ତାକୁ ଏମିତି ଭାଙ୍ଗିକି ପକାଇ ଦେଉଛି। କେତେ ଜଣ ଅଛନ୍ତି ତ କାଟିକି ପକାନ୍ତି, ତ ମୁଁ ତାକୁ କଞ୍ଚା ଲଙ୍କା ଏମିତି ଭାଙ୍ଗିକି ପକାଇଦିଏ, ତା'ର ଟେଷ୍ଟଟା ଅଲଗା ଆସେ କଞ୍ଚା ଲଙ୍କା ପକାଇଲେ। ତ ସେଥିପାଇଁ ମୁଁ କଞ୍ଚା ଲଙ୍କାଟା ଏମିତି ଭାଙ୍ଗିକି ପକାଇ ଦେଇଛି। ତ ଆପଣ ଚାହିଁଲେ ତାକୁ କାଟିକି ବି ପକାଇ ପାରିବେ। ତାପରେ ମୁଁ ଏଠି ରଖିଥିବା ଛତୁ ଭାଜିକି ଯେଉଁ ଆଉ ଆଳୁ କାଟିକି ରଖିଥିଲି, ତ ସେ ମସଲାରେ ଆମେ କଷି ନେବା। ଦେଖନ୍ତୁ, ମସଲା ପୁରା ମାନେ ପୁରା ଛତୁ ଆଉ ଆଳୁ ଦେହରେ ପୁରା କଷି ହେଇଗଲାଣି। ଛତୁ ଭାଜିକି ମାନେ ଏତେ ତା ଦେହରେ ପାଣି ବାହାରିଲା ପରେ ପୁଣି ଦେଖନ୍ତୁ, ମସଲାରେ କଷିଲା ପରେ ବି ସେଇଠି ଅଳ୍ପ ଅଳ୍ପ ଟିକେ ପାଣି ବାହାରୁଛି। ଆମର ଏବେ ପୁରା ଛତୁ ପୁରା କଷି ହେଇଗଲାଣି। ଛତୁ ଆଳୁ ପୁରା ମସଲା ଦେହରେ ଭଲସେ ପୁରା କଷି ହେଇଗଲାଣି। ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ଭୁଲିବେନି। ଦେଖନ୍ତୁ, ଛତୁ ଭାଜି ଆସିଲା ପରେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଦେଖନ୍ତୁ, ଛତୁ ଆମର କେତେ ତରକାରୀ ହେଇଗଲାଣି ପୁରା ରେଡ଼ି। ତ ମୁଁ ଏଠି ଧନିଆ ପତ୍ର ଛିଣ୍ଡେଇକି ରଖିଥିଲି, ତାକୁ ପକାଇ ନେଇଛି। ତ ଛତୁ ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ପରଷି ଦେଇଛି। ଦେଖନ୍ତୁ, ନିହାତି ଭାବରେ ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।